ସାଙ୍ଗମାନେ।
ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏତେ ବର୍ଷାରେ ଆସିକି ତରକାରୀ ରୋଷେଇ କରିଯାଇଛି, କାହିଁକିନା ଆଜି ଛୁଟି ଅଛି ସେଥିପାଇଁ। ଛୁଟି ଥିଲା କହିଲେ ସରେ, ମାନେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ବହୁତ ବର୍ଷା ହେଉଛି, ପୁଣି ତରକାରୀ ରୋଷେଇ, ସେଟା ପୁଣି ଛତା ଧରି ଧରି। ଆମର ତ ଛତା ବି ନାହିଁ, ଆମେ ପୁରା ଆଜବେଷ୍ଟର ସେମିତି ଏକା ରୋଷେଇ କରୁଛୁ। କିଏ ଜାଣିଥିଲା ବର୍ଷା ହଠାତ୍ରେ ହେବ ବୋଲି? କହିଲି ପରା, ତାମିଲନାଡ଼ୁର ବର୍ଷା କିଛି ଜାଣିପାରିବନି, ସାଙ୍ଗେ ସାଙ୍ଗେ ବର୍ଷା ହେବ, ସାଙ୍ଗେ ସାଙ୍ଗେ ଖରା ହେବ। ହଁ, ଏବେ ଉଠିକି ହେଇଛି, ମୁହଁ ସବୁ ଫୁଲେଇ ଯାଇଛି ନା। କ'ଣ କରିବା, କଷ୍ଟ ପରା। ଆଜି ତରକାରୀ ଭଲ ଦବ ନା, ତରକାରୀ ଭଲ ଦେବେନି। ଆଉ ଶାଗ ତୋଳିଥିଲେ, ମୋ ଭଉଣୀ ସକାଳେ ଶାଗ ତୋଳିଥିଲା, ଆଉ ସେ ଆସିକି ଖାଲି ସେଟା ତୋଳି ଦେଇକି ରଖିଦେଇକି ଶୋଇପଡ଼ିଲା। ଆମର ବି ନାଇଟ୍ ସିଫ୍ଟ ଚାଲିଛି ଯେହେତୁ, ମୁଁ ଯିବି ଯିବିନି ଯିବି ଯିବିନି ହେଇକି ମୁଁ ମେଘ ଖରା ଥିଲା, ସାଙ୍ଗେ ସାଙ୍ଗେ ଆମେ ଆସିକି ରୋଷେଇ କରିବୁ କହିକି ପଳେଇ ଆସିଲୁ। ଦେଖୁ ଦେଖୁ ଆଗ ସାଙ୍ଗେ ସାଙ୍ଗେ ବର୍ଷା ରାଜିଦେଲା। ବହୁତ ଗହଳି ଗହଳି ଅଛନ୍ତି, ଆଉ ଅଧା ଲୋକ ପଳେଇ ଗଲେ। ବହୁତ ଗହଳି ଥିଲା ଆଜି, ତ ଟିକେ ବି ରେଷ୍ଟ ନାହିଁ। ଏବେ ଆମ ଆସୁ ଆସୁ ଏବେ ତ ବର୍ଷା ହେଲାଣି ନା, ଏବେ ଆଉ କିଏ ଆସିବେ ନାହିଁ। ତାଙ୍କ ଛତା ଧରି ଧରି ମୋ ସାଙ୍ଗମାନେ ସବୁ ଅଛନ୍ତି। ଆଉ ଏ ମାଛି ଗୁଡ଼ାକ ତ ଯାହା ହେଉଛି। ଆଜି ଚିକେନ୍ କି କ'ଣ ବନେଇଥିଲା? ଛୁଟି ନା, ଛୁଟି ଦିନରେ ବହୁତ ଚିକେନ୍ କ'ଣ ବନାଉଛନ୍ତି।
ଶୁଭୁଛି ତ।
ବର୍ଷାରେ ଲୁଣ ପକେଇଲୁ?
ହୁଁ।
ଦେଖୁଛୁ ଏବେ।
ଆଉ ଟିକେ ଘୋଡ଼ା।
ଓହୋ।
ବାରିଶ।
ବର୍ଷା ହଉଛି, ବର୍ଷାର ତରକାରୀ ରାନ୍ଧି ହେଇଛି। ନା ଛତା ଅଛି ନା କଣ ଅଛି ନା ସେଗୁଡ଼ା ପାଇଁ ବର୍ଷା ଓଦା ଓଦା ହେଇ ତରକାରୀ ରୋଷେଇ କଲା। ଆଜି ଛୁଟି ଅଛି ନା, ସେଥିପାଇଁ। କଣ ହଉଛି? ଏଇ ଏଇଠି ଚିକେନ ରୋଷେଇ କରୁଛ ବୋଲି ସେ ଆସୁଛି ହେଲା କି? ପୁରା ଓଦା ହେଇଗଲି ନା?
ହୁଁ। ଏଇନେ ଟାକେ।
ସେଥିପାଇଁ ମୁଁ ଖାଲି ଜଗୁଛି, ସେମାନେ ଖାଲି ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ମୋର କିଛି ମୁଁ ଟିକେ ଯାଇକି ଟିକେ ରୋଷେଇ କରିଦେଲି, ଆଉ ଖାଲି ବି ସିଝିଲେ ନେଇକି ଯିବୁ ଆଉ ଖାଇଦେବୁ ଆଉ। ଆମର ମୂର୍ତ୍ତି ଅଛନ୍ତି, ସେ ବି ରୋଷେଇ କରିବାକୁ ଆସିଛି। ଆପଣମାନେ ବି କେବେ ଏମିତି ରୋଷେଇ କରୁଛନ୍ତି ବର୍ଷାରେ ନା ଆମେ ଖାଲି କରୁଛୁ? ଆମ ହଷ୍ଟେଲ ଏତି ମାନେ ଘର ଗୋଟେ ବନେଇ ଦେଉନାହାନ୍ତି, ସେଥିପାଇଁ ଆସିକି ଆମେ ଏମିତି ବର୍ଷାରେ ରୋଷେଇ କରୁଛୁ। କାହାର ଛତା ଅଛି, କାହାର ଛତା ନାହିଁ, ହଁ କି ନାହିଁ? ହୁଁ, ଠିକ୍। ଗରମ ବି ହେଉଛି, ବର୍ଷା ବି ହେଉଛି, ଖରା ବି ହେଉଛି। ଯେତିକି ରୋଷେଇ କରିବା ପାଇଁ କାଠ ନେଇକି ଆସିଥିଲେ, ସେଟାକୁ ରଖିଦେଇଛନ୍ତି ସାଇଜରେ, ସାଇଜ ରଖିଦେଇଛନ୍ତି। ଏଠି ଗାଡ଼ି, ଏପଟେ ବି ଗାଡ଼ି ଆସିଛି।
हो गया। ଏଇଠି କେତେ କଷ୍ଟରେ ତରକାରୀ ରୋଷେଇ କରିଯାଇଛି, ପରେ ଖାଇଲା ବେଳକୁ ମଜା ଅଲଗା ହବ। ଏ ମୋର ସାଙ୍ଗ ଆଉ ମୁଁ ବହୁତ ଗହଳି ଆସିକି ରୋଷେଇ କରିଯାଇଛୁ। ଆଉ ଖରାପ ଭାବନି ହେଲା କି, ଖାଲି ମୋ ସାଙ୍ଗଟା। ହଁ, ସାଙ୍ଗଟା। ଓଡ଼ିଆ ଟିକେ କହ, କହୁନୁ।
କଣ କହିବି?
କହ, କହୁନୁ, କେମିତି ଅଛନ୍ତି ସାଙ୍ଗମାନେ?
କେମିତି ଅଛନ୍ତି ସାଙ୍ଗମାନେ?
କାହିଁକି ନା ସେ କ୍ୟାମେରା ସାମ୍ନାରେ କିଛି କହି ଜାଣିନି, ସେଥିପାଇଁ କହୁନି, ସେ ଲାଜ କରୁଛି। ଆଉ କେତେ ଦିନ ଯାଉ, ଧୀରେ ଧୀରେ ସେ ବି ଆସିବ କ୍ୟାମେରା ସାମ୍ନାରେ ଆପଣଙ୍କ ସମସ୍ତଙ୍କୁ କଥା ହେବା ପାଇଁ। ସେ ଟିକେ ଟିକେ ଓଡ଼ିଆ ଜାଣୁଛି, କିନ୍ତୁ ତାର ଓଡ଼ିଆ ମୋତେ ଶୁଣିବାକୁ ବହୁତ ଭଲ ଲାଗୁଛି। ସତରେ ଆପଣମାନେ ଶୁଣିବାକୁ ଆପଣମାନଙ୍କୁ ବି ଭଲ ଲାଗିବ। ସତରେ ମୋତେ ତ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ତାକୁ କହୁଛି ଓଡ଼ିଆ ଟିକେ କହ କହ, ସେ କହୁନାହିଁ।
କିଛି ଭୁଲ କହିଦେବି।
ହୁଁ, କଣ ପାଇଁ ଭୁଲ କହିବୁ?
ମତେ ଜଣା ନାହିଁ।
ପିଲାମାନେ ଯିଏ ଯିଏ ନୂଆ ନୂଆ ଶିଖିବେ, ସେମାନେ ତ ତାଙ୍କର ହିନ୍ଦୀ କହନ୍ତି ଆଉ ଅଲଗା ତାଙ୍କର ଭାଷା ସେଟା କୁହନ୍ତି, ତ ସେମାନେ ଓଡ଼ିଆ ଟିକେ କହିବାକୁ ତାଙ୍କୁ କଷ୍ଟ। ତ ସେ ଶିଖି ଯାଇଛି, ତ ଟ୍ରାଏ କରୁଛି, ସବୁଦିନ କଥା ହଉଛି, ବହୁତ ଭଲ ଲାଗୁଛି। ମିଶିକି ସବୁ କାମ କରୁ ସମସ୍ତେ, ତ ଭଲ ଲାଗୁଛି ଶୁଣିବା ପାଇଁ। ହଁ କି ନାଇଁ କହ? ହଁ ଟିକେ କହ।
ହଁ।
ହଁ।
ମୋର ଓଡ଼ିଆ ସାଙ୍ଗ ଓଡ଼ିଶାର ଭଲ। ମତେ ବେଶୀ ଭଲ ପାଉଛି।
ହୁଁ, ଆଉ ଟିକେ ଫିଙ୍ଗେ। चिकन तो टेस्ट करवाओ, क्यों नहीं करवा?
हाँ, लो, टेस्ट करो,
ଦେଖେଇବି ଆଉ କେତେ ସୁନ୍ଦର, ମାନେ ଖାଲି ଆପଣମାନଙ୍କୁ ଫଟୋ ଦେଖେଇଥିଲି। ସେ ରୋଷେଇ କରିଛି। କଣ କାଢ଼େ କାଢ଼େ କାଢ଼େ। ଏଠି କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତି।
ଝାଡ଼ଖଣ୍ଡ ଷ୍ଟାଇଲରେ
ଏଟା ଝାଡ଼ଖଣ୍ଡ ଷ୍ଟାଇଲରେ ଚିକେନ।
ଟେଷ୍ଟ କରେ ଦେଖେ।
ଦେଖେ ନାହିଁ, ଦେଖବା, ଟେଷ୍ଟ କରେ। ଟାନ୍ତା ନାହିଁ, ହଁ, ଟାନ୍ତା ନାହିଁ, ଟାନ୍ତା।
ଏଟା
ତାର ତ
ନେ। ଟେଷ୍ଟ କରେ, ତାରପର ମତେ କହିବ ଭଲ ଅଛି ନା ଭଲ ନାହିଁ।
ଭଲ ଅଛି, ଚାକର ଭଲ ଟେଷ୍ଟ ଲାଗଲା। ହୁଁ। ରୋଷେଇ କରିକି ରୁମକୁ ସବୁ ଦେଖନ୍ତୁ, ବର୍ଷା ଏବେ ଥୋଡ଼ା ବର୍ଷା ଛାଡ଼ିଗଲା ନା, ଭଲ ଲାଗୁଛି। କ'ଣ କ'ଣ ଧରିଛି ସାମାନ, ବହୁତ ଗା ସାମାନ ଧରିଛି। ବଢ଼ିଆ ବାହାରେ ଭିଡ଼ିଓ ବନଉଥିଲେ, ଆମେ ଭଲ ଲାଗୁଛି। ଗାଡ଼ି ଅଛି ପାଖରେ ପଚକାନି, ଆମେ ବି ଏପଟେ ବହୁତ ବର୍ଷାରେ ଭିଡ଼ିଓ ବନେଇବାଟା। ମୁଁ ତ ରେଡି ହେଇନି, ଏବେ ଗଲେ ରେଡି ହେବି। बारिश का मौसम में स्टैंड लेके आओ या तो कोई तो पकड़ दो। ଦେଖନ୍ତୁ, ସବୁ ରିଲ୍ସ ବନଉଛନ୍ତି ଏଇଠି। ବାକି ଆମର ଖାଲି ପାଳି ଅଛି, ଏଇଠି ଅଛି ବନେଇବା। ବହୁତ ଖୁସି ଲାଗୁଛି। କିଏ ନାହାନ୍ତି ବାହାରେ, ବର୍ଷା ହଉଛି ବୋଲି କିଏ ନାହାନ୍ତି। ମୋ ମୁହଁ ଧୋଇଯିବ। ଯାଇ ଦେଖନ୍ତୁ, ତଳେ ସବୁ କେମିତି ଓଦା ହେଇଯାଇଛି। ଆମର କିଏ ନାହାନ୍ତି, ସବୁ ବାହାରକୁ କେମିତି ଯାଉଛନ୍ତି। ଉପରକୁ ଯାଉଛୁ ଉପରକୁ। ଏ ଭଗବାନ, ମୋବାଇଲ ଦେଖି ଦେଖି ମଣିଷ ପଡ଼ି ଯାଉଛି। ଗରମ ହଉଛି, ବହୁତ ଗରମ ହଉଛି। ହେ ଜଗନ୍ନାଥ, ରୁମକୁ ପହଞ୍ଚି ଗଲେ। ଦେଖ, ଓହୋ।
ଅନ୍ଧାର ହେଇଛି, ଲାଇଟ୍ ସବୁ ଅଫ୍ କରିଦେଇଛନ୍ତି। ଆଉ ଆଜି ପାଇଁ ଏତିକି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ।